ବାତ୍ୟା ମୁକାବିଲା ପାଇଁ ସବୁଠି ସଜାଗ ଓ ସତର୍କ ପ୍ରଶାସନ। ଲକ୍ଷ୍ୟ ଜିରୋ କାଜୁଆଲିଟି। 5ଟି ଜିଲ୍ଲାରେ ହାଇ ଆଲର୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ଥାନାନ୍ତର। ମହଜୁଦ ଅଛି ଖାଦ୍ୟ ସାମଗ୍ରୀ, ଔଷଧ ଓ ପଲିଥିନ୍। ବାତ୍ୟା ମୁକାବିଲାର କିଭଳି ସୁପରିଚାଳନା କରିହେବ, ତାର ମଙ୍ଗ ଧରିଛନ୍ତି 5 ବରିଷ୍ଠ ଆଇଏଏସ୍ ଓ 5 ଆଇପିଏସ୍ ଅଫିସର। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍। ବାଲେଶ୍ୱରରେ ଏଡିଜି ଯଶୱନ୍ତ ଜେଠୁଆ ସ୍ଥିତି ସମୀକ୍ଷା କରିଛନ୍ତି। ବାତ୍ୟାରେ ଜିଲ୍ଲାର 140ଟି ଗାଁ ପ୍ରଭାବିତ ହେବ। ଏଣୁ ପ୍ରାୟ 1,20,000 ଉପକୂଳିଆଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାରେ 15 ପ୍ଲାଟୁନ୍ ଆର୍ମଡ ପୋଲିସ, 12 ପ୍ଲାଟୁନ୍ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ର 7ଟି ଟିମ୍ ମୁତୟନ ଅଛନ୍ତି।
ସବୁଠାରୁ ଅଧିକ ଡିପ୍ଲୟମେଣ୍ଟ ଓଡ୍ରାଫର ବାଲେଶ୍ୱରରେ କରାହେଇଛି। ବର୍ତ୍ତମାନ ଅଲରେଡ଼ି ଏଠି 12ଟା ଓଡ୍ରାଫ୍ ଫର୍ମେସନ୍ସ ଆସିକରି ପହଞ୍ଚି ଯାଇଛନ୍ତି। ଓଡ୍ରାଫ୍ ସାଙ୍ଗରେ ଏନ୍ଡିଆର୍ଏଫ୍ ମଧ୍ୟ ମିଶିବେ, ତା ସାଙ୍ଗରେ ଫାୟାର ସର୍ଭିସେସର ଟିମ୍ ମିଶିବେ। ରେସ୍କ୍ୟୁ ଆଉ ରିକଭରି ଅପରେସନ୍ସରେ ଓଡ୍ରାଫ୍ ପୁରାପୁରି ଭାବରେ ତୟାର ଅଛନ୍ତି। ହାଇ ଏଣ୍ଡ ଇକ୍ୱିପମେଣ୍ଟ କିଣା ହେଇଛି। ପ୍ରାୟର ଟୁ ସାଇକ୍ଲୋନ୍ ଆମେ ଅନୁଧ୍ୟାନ କରିଛୁ, ଲୋ ଲାଇଙ୍ଗ 140ଟା ଭିଲେଜେସକୁ ମ୍ୟାପ୍ କରାହେଇଛି। ତା ଛଡ଼ା ଯେତେ ଲୋକ ଟେମ୍ପୋରାରୀ କଚ୍ଚା ଘରରେ ରହୁଛନ୍ତି, ତାଙ୍କୁ ସିଫ୍ଟ କରିବା ପାଇଁ ଆଜିଠାରୁ ଅପରେସନ୍ ଆରମ୍ଭ ହେଇଛି। 1200 ଖଣ୍ଡେ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର୍ସ ଆଉ ଟେମ୍ପୋରାରୀ ସେଲ୍ଟର୍ସକୁ ଆଡମିନିଷ୍ଟ୍ରେସନ୍ ଆଇଡେଣ୍ଟିଫାଇ କରିଛନ୍ତି।
As much possible public को हम इवैक्यूएट କରିବା ପାଇଁ हम ଚେଷ୍ଟା କରୁଛନ୍ତି। ପାର୍ଟିକୁଲାରଲି जो କ୍ରିଟିକାଲ ଏରିଆସ୍ ଅଛି, ଭଲନରେବଲ୍ ଏରିଆସ୍ ଅଛନ୍ତି, ସେ ଏରିଆସ୍କୁ हम ଆଇଡେଣ୍ଟିଫାଇ କରିଛି and ସେ ଏରିଆ ସେ हम ମ୍ୟାକ୍ସିମମ୍ ଇଭାକୁଏସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। କଚ୍ଚା ଘରେ ଯେଉଁ ରହୁଛନ୍ତି, ସେମାନଙ୍କୁ ମୁଁ ମୋର ହାତ ଯୋଡ଼ିକି ଅନୁରୋଧ ଅଛି କି କାଇଣ୍ଡଲି ଆପଣ ନିୟରେଷ୍ଟ जो ସେଣ୍ଟର୍ସ ଅଛି, ଇଭାକୁଏସନ୍ ସେଣ୍ଟର୍ସ ଅଛି, ସେ ଇଭାକୁଏସନ୍ ସେଣ୍ଟରକୁ ସିଫ୍ଟ ହେବା ପାଇଁ ମୋର ରିକ୍ୱେଷ୍ଟ ଅଛି। All evacuation centers have been sanitized. ଖାଇବା ପିଇବା ପାଇଁ ପ୍ରପର ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ଆପଣଙ୍କ ଅଲ୍ଟରନେଟ୍ ପାୱାର ସେଟ୍ସ, ଜେନେରେଟର୍ସ, ଇଏ ବି ଆରେଞ୍ଜମେଣ୍ଟ ହେଇଛି।
ଭଦ୍ରକ ଜିଲ୍ଲାର ଉପକୂଳବର୍ତ୍ତୀ ବାସୁଦେବପୁର ଓ ଚାନ୍ଦବାଲି ସମେତ 7ଟି ଯାକ ବ୍ଲକରେ ବାତ୍ୟା ମୁକାବିଲା ପାଇଁ ହୋଇଛି ପ୍ରସ୍ତୁତି। 84ଟି ବାତ୍ୟା ଆଶ୍ରୟସ୍ଥଳୀ, 20ଟି ରେଡ୍କ୍ରସ୍ ସେଲ୍ଟର ସେଣ୍ଟରକୁ ମିଶାଇ ମୋଟ 765 ଥଇଥାନ କେନ୍ଦ୍ର ପ୍ରସ୍ତୁତ ହୋଇଛି। ସ୍ଥାନାନ୍ତର ପାଇଁ ମୋଟ 36,200 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଉଦ୍ଧାରକାରୀ ଦଳଙ୍କୁ ଅତ୍ୟାଧୁନିକ power boat, cutter machine, tower light, satellite phone ଦିଆଯାଇଛି।
52 teams will be deployed in Orissa. 32 teams were already in place. 20 more teams are on their way. The focus this time, as was every time, but this time with a little more preparation, extra preparation if required, to attain zero casualty at any cost.
କେନ୍ଦ୍ରାପଡ଼ାରେ ଅଶାନ୍ତ ହେଲାଣି ସମୁଦ୍ର। ପଟ୍ଟାମୁଣ୍ଡାଇରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାରେ 117ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଓ 316 ସ୍କୁଲ ପ୍ରସ୍ତୁତ ରଖାଯାଇଛି। ଉପକୂଳିଆ ପଞ୍ଚାୟତଗୁଡ଼ିକୁ ଦିଆଯାଇଛି ଶୁଖିଲା ଖାଦ୍ୟ, ମହମବତୀ, ସାନିଟାଇଜର ଓ ମାସ୍କ। ଶିଳ୍ପ ସଚିବ ହେମନ୍ତ ଶର୍ମା କେନ୍ଦ୍ରାପଡ଼ା ସ୍ଥିତିର ସମୀକ୍ଷା କରିଛନ୍ତି।
जो मोस्ट वल्नरेबल ग्राम पंचायत और गांव हैं, वहाँ से 100% लोगों को कल दोपहर तक हम शिफ्ट करने का अरेंजमेंट सब कर चुके हैं। अलावा उसके, क्योंकि कोविड का समय है, हर साइक्लोन शेल्टर में कोविड अप्रोप्रिएट बिहेवियर और कोविड के हिसाब से जिस तरह की medical facilities, basic minimum facilities होना चाहिए, उसका भी सारा इंतजाम कर लिया गया है। अच्छी संख्या में अपना मैन पावर और मटेरियल्स अरेंज करके कुछ कुछ स्पेसिफिक लोकेशंस पे डिप्लॉय किया गया है। ज़रूरत पड़ने पर उसको बढ़ाया भी जा सकता है।
ପାରାଦୀପ ବନ୍ଦର ପକ୍ଷରୁ ନିଆଯାଇଛି ଆଗୁଆ ପଦକ୍ଷେପ। ବନ୍ଦରର ଆଙ୍କ୍ରେଜ ଏରିଆ ଓ ବର୍ଥ ମଧ୍ୟରେ ଥିବା 30ରୁ ଉର୍ଦ୍ଧ୍ୱ ଜାହାଜକୁ ଗଭୀର ସମୁଦ୍ର ଭିତରକୁ ପଠାଯାଇଛି। ବନ୍ଦରକୁ 4 ନମ୍ବର ବିପଦ ସଂକେତ ଦିଆଯିବା ସହ ବନ୍ଦରର ସମସ୍ତ ଅପରେସନ ବନ୍ଦ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ପ୍ରଭାବିତ କରିପାରେ ବାତ୍ୟା ୟାସ୍। ଏନେଇ ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିବା ସହ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। Bureau report, Nandighosh TV.